ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ହସ୍ତକ୍ଷେପ ଫଳରେ ଆନ୍ଧ୍ରରେ ହେବାକୁ ଥିବା ବିଏଡ୍ ପରୀକ୍ଷା ଆସନ୍ତା ନଭେମ୍ବର ମାସକୁ ଘୁଞ୍ଚିବ। ଏହାଦ୍ୱାରା ବନ୍ୟାଞ୍ଚଳ ଛାତ୍ରଛାତ୍ରୀମାନେ କୋଭିଡ୍ ଏବଂ ବିଭିନ୍ନ ସମସ୍ୟାରୁ ବର୍ତ୍ତିବା ସହିତ ଓଡ଼ିଶାର ପ୍ରାୟ 30,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। କରୋନା ମହାମାରୀ ଓ ବନ୍ୟା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦୟନୀୟ ସ୍ଥିତିରେ ଅଛନ୍ତି। ଏହି ସମୟରେ ଓଡ଼ିଶାରୁ ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶକୁ ପରୀକ୍ଷା ଦେବା ପାଇଁ ଗଲେ ଗମନାଗମନ, ରହିବା, ସ୍ୱାସ୍ଥ୍ୟର ଯତ୍ନ, ଉପଯୁକ୍ତ ସାନିଟାଇଜେସନର ଅସୁବିଧା ଦେଖାଦେଇପାରେ। ତେଣୁ ପରୀକ୍ଷାକୁ ନଭେମ୍ବର ମାସକୁ ଘୁଞ୍ଚାଇବା ପାଇଁ ରାଜ୍ୟ ଉଚ୍ଚ ଶିକ୍ଷା ପରିଷଦ ଅଧ୍ୟକ୍ଷ ଓ ନାଗାର୍ଜୁନ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ।
ଓଡ଼ିଶାର ଛାତ୍ରଛାତ୍ରୀ ବିଇଡ଼ି ପରୀକ୍ଷା ଦେବା ପାଇଁ ଅନଲାଇନ୍ର ସୁବିଧା ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପାଖରେ ଆମେ ଆମର ଆବେଦନ ଜଣାଇଛୁ, କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ ଜଣାଇଛୁ, ଆନ୍ଧ୍ର ସରକାରଙ୍କ ପାଖରେ ଆବେଦନ ଜଣାଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମର କେହି ଗୁହାରି ଶୁଣୁନାହାନ୍ତି। ତେଣୁ ଆମର ଏ ଦାବି ନିହାତି ଗ୍ରହଣ କରିବା ଦରକାର ଏବଂ ଆମକୁ ଅନଲାଇନ୍ ପରୀକ୍ଷା ଦେବାର ସୁଯୋଗ ଦେବା ପାଇଁ ମୁଁ ଏଠାରେ ଦାବି କରୁଛି।
ଅକ୍ଟୋବର 12ରେ ପରୀକ୍ଷା ଥିଲା, ସେଇଟା ନଭେମ୍ବରକୁ ଅନରେବଲ୍ ଗଭର୍ଣ୍ଣରଙ୍କ ଯୋଗୁଁ ଘୁଞ୍ଚି ଯାଇଛି। କିନ୍ତୁ ଆମର ସେଇଥିରେ ପ୍ରୋବ୍ଲେମ୍ ସଲ୍ଭ ହେଉନି, ପିଲାମାନେ ଯିବା ପାଇଁ ଡରୁଛନ୍ତି। ଏହି କ୍ଷେତ୍ରରେ ଆମେ ପୁଣି ଥରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଭାରତ ଗଭର୍ଣ୍ଣମେଣ୍ଟ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଏବଂ ଭାଇସ୍ ଚାନ୍ସେଲର।